ଠିକାଦାରଙ୍କୁ ଅପହରଣ ଅଭିଯୋଗ। କେନ୍ଦ୍ରାପଡ଼ାରେ ଠିକାଦାରଙ୍କୁ ଅପହରଣ ଅଭିଯୋଗ,ପୋଲିସ ତଦନ୍ତ ଆରମ୍ଭ। କେନ୍ଦ୍ରାପଡ଼ାରେ ଠିକାଦାର ସୁନୀଲ ମହାନ୍ତିଙ୍କୁ ଅପହରଣ ଅଭିଯୋଗ। ଟାଉନ ଥାନାରେ ଅଭିଯୋଗ ଦେଲେ ପରିବାର ଲୋକେ। ଗତକାଲି ଦିନ 1 ସମୟରେ ସୁନୀଲ ମହାନ୍ତି ଘରୁ ବାହାରିଥିଲେ। ଶାନ୍ତସାହି ନିକଟରୁ ତାଙ୍କୁ କିଏ ମାଡ଼ ମାରି ଉଠାଇ ନେଇଥିବା ପରିବାର ଲୋକେ ସନ୍ଦେହ କରିଛନ୍ତି। ଠିକାଦାର ସୁନୀଲ ମହାନ୍ତିଙ୍କ ସ୍ତ୍ରୀ ଏନେଇ କେନ୍ଦ୍ରାପଡ଼ା ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ମାମଲା ଦାୟର ହେବା ପରେ ପୋଲିସ ତଦନ୍ତ ଆରମ୍ଭ ହୋଇଥିବା ଯାହା ସୂଚନା ମିଳିଛି। ଠିକାଦାରଙ୍କୁ ଅପହରଣ ଅଭିଯୋଗ। କେନ୍ଦ୍ରାପଡ଼ାରେ ଠିକାଦାରଙ୍କୁ ଅପହରଣ ଅଭିଯୋଗ,ପୋଲିସ ତଦନ୍ତ ଆରମ୍ଭ। କେନ୍ଦ୍ରାପଡ଼ାରେ ଠିକାଦାର ସୁନୀଲ ମହାନ୍ତିଙ୍କୁ ଅପହରଣ ଅଭିଯୋଗ। ଟାଉନ ଥାନାରେ ଅଭିଯୋଗ ଦେଲେ ପରିବାର ଲୋକେ। ଗତକାଲି ଦିନ 1 ସମୟରେ ସୁନୀଲ ମହାନ୍ତି ଘରୁ ବାହାରିଥିଲେ। ଶାନ୍ତସାହି ନିକଟରୁ ତାଙ୍କୁ କିଏ ମାଡ଼ ମାରି ଉଠାଇ ନେଇଥିବା ପରିବାର ଲୋକେ ସନ୍ଦେହ କରିଛନ୍ତି। ଠିକାଦାର ସୁନୀଲ ମହାନ୍ତିଙ୍କ ସ୍ତ୍ରୀ ଏନେଇ କେନ୍ଦ୍ରାପଡ଼ା ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ମାମଲା ଦାୟର ହେବା ପରେ ପୋଲିସ ତଦନ୍ତ ଆରମ୍ଭ ହୋଇଥିବା ଯାହା ସୂଚନା ମିଳିଛି।